ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପରିସରରେ ଆଜି ମିଶନ ଶକ୍ତି ବ୍ୟାଙ୍କ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଓ ଜୀବିକା ମିଶନ ଆନୁକୂଲ୍ୟରେ ବ୍ୟାଙ୍କ ପକ୍ଷରୁ ସହାୟତା ରାଶି ବିଭିନ୍ନ ଏସ୍ଏଚ୍ଜି ପ୍ରଦାନ କରାଯାଇଛି। ଏହି ଜୀବିକା ମିଶନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ଏରସମା ବ୍ଲକର ବିଭିନ୍ନ ବ୍ୟାଙ୍କ ସହାୟତାରେ ଋଣ ମେଳାରେ ଆନୁଷ୍ଠାନିକ ଭାବେ ଜଳସମ୍ପଦ ତଥା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଋଣ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଋଣ ମେଳାରେ ୫୦୦ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ଥିବାବେଳେ ୪୪୪ ସ୍ୱୟଂ ସହାୟିକା ଗୋଷ୍ଠୀ କିପରି ନିଜେ ସ୍ୱାବଲମ୍ବୀ ହେବା ସହ ରାଜ୍ୟ ଓ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେ ନେଇ ମଞ୍ଚରେ କହିଥିଲେ। ବ୍ଲକରେ ଥିବା ବିଭିନ୍ନ ଜାତୀୟ କରଣବ୍ୟାଙ୍କ ସବୁ ଭାଗ ନେଇ ୪୪୪ ସ୍ୱୟଂ ସହାୟିକା ଗୋଷ୍ଠୀକୁ ୮ କୋଟି ୨୮ ଲକ୍ଷ ଋଣର ସ୍ୱୀକୃତି ପ୍ରଦାନ କରିଥିଲେ। ତେବେ ଏହି ଋଣ ମେଳାରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ନାବାର୍ଡ ଡିଜିଏମ୍ ବିଭୂଷଣ ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ସାରଦା ପ୍ରସନ୍ନ ଜେନା, ୪ ନମ୍ବର ଜୋନର ଜିଲ୍ଲା ପରିଷଦ ଇତିଶ୍ରୀ ଭୁଇଁଆ, ଶିଶୁ ବିକାଶ ଅଧିକାରିଣୀ ମଞ୍ଜୁ ବେହେରା ପ୍ରମୁଖ ଯୋଗଦେଇ ମହିଳାମାନେ କିପରି ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଆଲୋଚନା କରିଥିଲେ।
ସେ ପ୍ରାୟ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ନେଇକରି ମହିଳାମାନଙ୍କର ଉତ୍ଥାନ ପାଇଁ କିଭଳି ଭାବରେ ତାଙ୍କୁ ସଶକ୍ତିକରଣ କରାଯାଇପାରିବ, କେବଳ ସଶକ୍ତ କରିବାରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ମଧ୍ୟ ଯୋଡ଼ି ଦିଆଯାଇଛି। ସେଇଥିପାଇଁ ଏଇ ଯେଉଁ ସୁନ୍ଦର ବ୍ୟବସ୍ଥାଟି, ତାଙ୍କୁ ଋଣ ଦିଆଯାଉଛି, ସୁଧମୁକ୍ତ ଋଣ। ସେ ଋଣ ଯଦି ସେମାନେ ଠିକ୍ ସମୟରେ ଶୁଝିପାରିବେ, ତାହେଲେ ସେଇଟା ସୁଧମୁକ୍ତ। ଯଦି ଠିକ୍ ସମୟରେ ନଦେବେ, ତାହେଲେ ସୁଧ ଦେବାକୁ ପଡ଼ିବ। ତେଣୁ ସେମାନେ ଉପଯୁକ୍ତ ବିନିଯୋଗ କରିକି ତା'ର ଉପଯୁକ୍ତ ଲାଭ ଉଠେଇ ନିଜର ଆର୍ଥିକ ସ୍ୱଚ୍ଛଳତାକୁ ଆହୁରି ସ୍ୱଚ୍ଛଳରୁ ସ୍ୱଚ୍ଛଳ କରିବା ପାଇଁ ଏ ପ୍ରକାର ପ୍ରୟାସ ସରକାରଙ୍କର।
ଆଜି ଋଣ ମେଳାରେ କେତେ ଏସ୍ଏଚ୍ଜି ଗ୍ରୁପକୁ ଆଉ କେତେ ଟଙ୍କା ଦିଆଗଲା ବୋଲି?
444 ଏସ୍ଏଚ୍ଜି ଗ୍ରୁପ୍, 8 କୋଟି 28 ଲକ୍ଷ ଟଙ୍କା।
ମୋ ନାଁ ହେଉଛି କାର୍ତ୍ତିକ ସ୍ୱାଇଁ, ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ମିଶନ ଶକ୍ତି, ଏରସମା ବ୍ଲକ୍।
କ'ଣ କହିବେ, ଆଜି ଯେଉଁ ଋଣ ମେଳା କରାଯାଇଥିଲା ମିଶନ ଶକ୍ତି ମାଧ୍ୟମରେ, ତ କ'ଣ କହିବେ, କେତେ ଋଣ ଦିଆଗଲା ଆଉ କେତେ ମହିଳା ଏଠି ଉପକୃତ ହେଇଛନ୍ତି?
ସରକାରଙ୍କର ବିଭିନ୍ନ ଯୋଜନା ଚାଲୁଛି ବିଭିନ୍ନ ବିଭାଗରେ। ମିଶନ ଶକ୍ତି ବିଭାଗ ହେଉଛି ଗୋଟେ ପ୍ରମୁଖ ବିଭାଗ ଓଡ଼ିଶା ସରକାରଙ୍କର। ସେଥିରେ ହେଉଛି ମା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାର ଆର୍ଥିକ ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଜୀବନ ଜୀବିକା ଉପରେ ପ୍ରୋତ୍ସାହନ ଦିଆହେଉଛି। ତେଣୁ ଆଜି ଆମ କାର୍ଯ୍ୟକ୍ରମ ଚାଲିଥିଲା ମିଶନ ଶକ୍ତି ଲୋନ୍ ମେଳା, ମେଗା ଲୋନ୍ ମେଳା, ଯେଉଁଥିରେ କି ଆମେ ମାଆମାନଙ୍କୁ ବ୍ୟାଙ୍କ ଋଣ ସହାୟତାରେ ବିଭିନ୍ନ ଜୀବିକା ନିର୍ବାହ କରିକିରି ସେମାନେ କେମିତି ଆର୍ଥିକ ଉନ୍ନତି କରିବେ, ସେମାନଙ୍କ ପ୍ରୋତ୍ସାହନ ପାଇଁ ଆମେ ପଦକ୍ଷେପ ନେଇଥିଲୁ। ତ ଆଜିର କାର୍ଯ୍ୟକ୍ରମରେ ଯେହେତୁ ଗୋଟେ ମେଗା ମେଳା ବ୍ଲକର ହେଇଥିଲା, ସେଥିରେ ପ୍ରାୟ ଆମର 450 ସ୍ୱୟଂ ସହାୟକ ଗୋଷ୍ଠୀକୁ 8 କୋଟି 88 ଲକ୍ଷ ପାଖାପାଖି ଋଣର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଭୂମିକା ମାନ୍ୟବର ମନ୍ତ୍ରୀ ତଥା ଜଳସମ୍ପଦ, ଲୋକ ସୂଚନା ଏବଂ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ରଘୁନନ୍ଦନ ଦାସ ମହୋଦୟ ଉପସ୍ଥିତ ରହିକି ସବୁ କାର୍ଯ୍ୟକ୍ରମଟାକୁ ଆଗେଇ ନେଇଥିଲେ। ତ ଆମେ ଲକ୍ଷ୍ୟ ରଖିଛୁ ଆଗାମୀ 15 ଦିନ ଭିତରେ, ନଭେମ୍ବର 25 26 ଭିତରେ ପୁଣି ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିବୁ, ଯିଏକି ପାଖାପାଖି 194 95 ଏସ୍ଏଚ୍ଜିକୁ ଏମିତି ଗୋଟେ ମେଗାମେଳା ସହାୟତାରେ ତାଙ୍କୁ ବ୍ୟାଙ୍କ ଋଣ ସହାୟତାରେ ଗୋଟେ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖାହେଇଛି।
ତ କ'ଣ କହିବେ ଗୋଟେ?
କେତେ ଗ୍ରୁପକୁ ଆଜି ଯୋଉ ଋଣ ଦିଆଗଲା ଆଉ କେତେ କୋଟି ଟଙ୍କାର ଋଣ ଆଜି ଦିଆଗଲା?
ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟ ମେଗା ମେଳା ରଖାହେଇଥିଲା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ତ ଆଜିର ବୈଠକରେ, ଆଜିର ମିଟିଂରେ 450 ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରାୟ 8 କୋଟି 88 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା।
ଗୋଟେ ଅଭିଯୋଗ ଅଛି, ଯେଉଁଟା ମହିଳାମାନେ ଋଣ ନେଉଛନ୍ତି, 1 ଟଙ୍କା ଏଠି 22, 5 ଟଙ୍କା, 3 ଟଙ୍କା ଅଧିକ ସୁଧରେ ଲଗାଉଛନ୍ତି। ତା ଉପରେ କ'ଣ ପଦକ୍ଷେପ ନେବେ?
ନାଇଁ, ସରକାରଙ୍କର ଯେହେତୁ ମିଶନ ଶକ୍ତି ବିଭାଗ ଗୋଟେ ମୁଖ୍ୟ ପ୍ରମୁଖ ବିଭାଗ, ସେଥିରେ ଆମର 2018 ମସିହା ଠାରୁ ଆମର ସରକାରଙ୍କର ଏଇଟା ଗୋଟେ ମାର୍ଗଦର୍ଶିକା ଆସିଥିଲା ଯେ କି ଆମର 0% ସୁଧ ହାରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା।
ତ ସେଇ ପଦକ୍ଷେପକୁ ଆମେ ତାଙ୍କୁ ତ୍ୱରାନ୍ୱିତ କରି ସବୁ ବ୍ୟାଙ୍କ ସହିତ ଲାଇଜନିଂ କରାଇକରି 0% ସୁଧରେ କେମିତି ମା' ମାନେ ନେଇପାରିବେ ସୁଧ, ସେଇଟାକୁ ଆମେ ତ୍ୱରାନ୍ୱିତ କରୁଛୁ। କିନ୍ତୁ ଆଉ ଯେଉଁ ଆପଣ କହୁଛନ୍ତି ସେ ପ୍ରୋତ୍ସାହନ ଆଉ ନାହିଁ। ତ ଆମେ 0% ଲୋନ୍ରେ ଆମେ
ଯେଉଁ ଲଗାଉଛନ୍ତି ବାହାରେ, ଯେଉଁ ଘରୋଇ ସୁଧ ନେଇ ଲଗାଉଛନ୍ତି, ଟଙ୍କାକୁ ନେଇକି ନିଜର ସ୍ୱାବଲମ୍ବୀ ହେବା ବଦଳରେ ଟଙ୍କାକୁ ଋଣ ଆକାରରେ ଲଗାଉଛନ୍ତି।
ଆମେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମିତି ପ୍ରୋତ୍ସାହନ ଦେଉନୁ। ଯେହେତୁ ସରକାରଙ୍କର ବହୁତ ବିଭିନ୍ନ ଯୋଜନା ଭିତରେ ଆମେ ଅନ୍ତର୍ଭୁକ୍ତ ଅଛୁ। ତ ଆମର ମିଶନ ଶକ୍ତି ଲୋନ୍ ଯେଉଁଟା ଚାଲିଛି, ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍, ତ ସେଥିରେ ଆମେ ଯେଉଁ 0% ଯେଉଁ ସୁଧ ହାରର ଅଛି ସ୍କିମ୍ଟା, ସେମିତି ଆମେ ପ୍ରାୟ ସବୁ ଏସ୍ଏଚ୍ଜିକୁ ମୋଟିଭେଟ୍ କରୁଛୁ ସେଇ ଯୋଜନାରେ ସାମିଲ ହେଇ ଆଗକୁ ନେବା ପାଇଁ।
ଯଦି ଏଇଭଳି ମହିଳାଙ୍କ ଅଭିଯୋଗ ଆସେ, ଆପଣ କ'ଣ ପଦକ୍ଷେପ ନେବେ?
ଅଭିଯୋଗକୁ ଆମେ କେବେ ସ୍ୱୀକାର କରିବୁନି। ତାକୁ ଆମେ କଡ଼ା ଜବାବ ଦେବାର ଅନୁସାରେ ଆମେ ତାଙ୍କୁ ସେଇ ଅନୁସାରେ କାର୍ଯ୍ୟକ୍ରମ ନେବାର ବ୍ୟବସ୍ଥା କରାଯାଇଛି।
ମୁଁ ପ୍ରଣବ ସ୍ୱାଇଁ, ଅଧ୍ୟକ୍ଷ, ଏରସମା ପଞ୍ଚାୟତ ସମିତି।
କ'ଣ କହିବେ, ମହିଳା ଶକ୍ତି ଯେଉଁ ଶକ୍ତି ଅଛି, ଜୀବିକା ମିଶନ ସବୁ ଆଜି ଋଣ ମେଳା କରାଯାଇଥିଲା ଏବଂ ଯେଉଁ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଅଛି ମହିଳା ପ୍ରତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଅଛି ଯେ ମହିଳା ଗଲେ ଆଗେଇ, ଦେଶ ଯିବ ଆଗେଇ। ତେଣୁ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି, ଋଣ ମେଳା ହେଉଛି ଆଉ ଗୋଟେ ଯୋଜନା। ବିନା ସୁଧରେ ସମସ୍ତଙ୍କୁ ବ୍ୟାଙ୍କ ବାଲା କୌଣସି ମାନେ ଇଏ ନ ରଖି, ଦ୍ୱିଧା ନ ରଖି ତାକୁ ଲୋନ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏରସମାରେ ସେଇ ଋଣ ମେଳା କାର୍ଯ୍ୟକାରୀ ହେଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଆପଣମାନେ ସମସ୍ତେ ଋଣ ନେଇ କିଭଳି ଭାବେ ବିଭିନ୍ନ ଜିନିଷ ଉତ୍ପାଦନ କରି ସ୍ୱାବଲମ୍ବୀ ହେବେ। ସେଥିପାଇଁ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୁରୁମନ୍ତ୍ର ଏଠାରେ ଦିଆଯାଇଛି ବର୍ତ୍ତମାନ ମିଟିଂ ମାଧ୍ୟମରେ। ତେଣୁ ଆମେ ଆଶା କରୁଛୁ, ଏଇ ଯେଉଁ ଋଣ ମେଳା ଆଜି ଯେଉଁମାନେ ଏସ୍ଏଚ୍ଜି ଭଉଣୀମାନେ ଯେଉଁ ପଇସା ନେଲେ, ଆଗକୁ ଆଗକୁ ସେମାନେ କେମିତି ନିଜେ ରୋଜଗାରକ୍ଷମ ହେବେ ଏବଂ ଆମ ଏରସମା ଆହୁରି ଆଗକୁ ଆଗକୁ ପ୍ରଗତି ପଥରେ ଯିବ, ଏଇଆ ହେଉଛି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।